ଦେଖନ୍ତୁ, ଆମେ ଅନ୍ୟ କୌଣସି ରାଜ୍ୟ ସହିତ ନିଜକୁ ତୁଳନା କରିବା ଉଚିତ ନୁହେଁ। ଯେତେବେଳେ ଆମେ ଅନ୍ୟ ରାଜ୍ୟ ସହିତ ନିଜକୁ ତୁଳନା କରୁଛୁ, ସେତେବେଳେ ପ୍ରଥମେ ତୁଳନା କରିବା ଉଚିତ ଆମର କାର୍ଯ୍ୟକ୍ରମ ପାଇଁ, ଆମର ବିଭିନ୍ନ ପଦକ୍ଷେପ ପାଇଁ ଆମେ କୋଭିଡ଼-19 ସଂକ୍ରମଣକୁ କେତେ ଦୂର ରୋକିପାରିଥିଲୁ ଏବଂ ସେ ରାଜ୍ୟମାନେ କେତେ ଦୂର ରୋକିପାରିଥିଲେ। ଖାଲି ଖୋଲିଦେଲେ ହେବନି, ବିଭିନ୍ନ କୋଭିଡ଼-19ର ବିଭିନ୍ନ ସ୍ଥିତିକୁ ଆଖି ଆଗରେ ରଖିକି ଆମେ ପଦକ୍ଷେପ ନେବା ଦରକାର। ଆମେ ମନ୍ଦିର ଖୋଲିବା ନେଇକି ସଜାଗ ଅଛୁ। ବିଭିନ୍ନ ସମୟରେ ଏ କଥାକୁ ନେଇକି ଆମେ ଆଲୋଚନା କରୁଛୁ। ଶୀତଦିନେ ମଧ୍ୟ ଆପଣ ଦେଖିବେ, ଦିଲ୍ଲୀରେ ଶୀତଦିନେ ଥଣ୍ଡା ପଡ଼ିବା ଦ୍ୱାରା କୋଭିଡ଼-19 ସଂକ୍ରମଣ ବଢ଼ିଯାଇଛି ଏବଂ ଓଡ଼ିଶାରେ ମଧ୍ୟ ଆଶା କରାଯାଉଛି କି ଡିସେମ୍ବର, ଜାନୁଆରୀ, ଫେବୃଆରୀ ଶୀତ ପାଇଁ ମଧ୍ୟ କୋଭିଡ଼-19 ସଂକ୍ରମଣ ବଢ଼ିପାରେ। ଏସବୁ କଥାକୁ ଆଖି ଆଗରେ ରଖିକି ଆମେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବୁ।